ଲଲଙ୍କୁ ଗିରଫ କଲା ଯାଜପୁର ଟାଉନ ଥାନା ପୋଲିସ। ଅଧରାତିରେ ଲଲଙ୍କୁ ହେପାଜତକୁ ନେଲା। ଗିରଫ ପରେ ଏସଡିଜେଏମଙ୍କ ବାସଭବନକୁ ଲଲଙ୍କୁ ଅଣାଗଲା। ଗିରଫ ହେଲେ ବବି ଦାସଙ୍କ ଭାଇ ଲଲ ଦାସ। ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରକାଶ ଦାସ ଓରଫ ଲଲ ଗିରଫ ହୋଇଛନ୍ତି। ଭବପ୍ରକାଶକୁ ଗିରଫ କରିଛି ଯାଜପୁର ଟାଉନ ଥାନା ପୋଲିସ। ଗିରଫ ପରେ ତାଙ୍କୁ ଏସଡିଜେଏମଙ୍କ ବାସଭବନକୁ ଅଣାଯାଇଛି। ଗତକାଲି ହାଟର ଜଣେ ବ୍ୟବସାୟୀଙ୍କୁ ଧମକ ଦେବା ଅଭିଯୋଗରେ ଭବଙ୍କ ନାଁରେ ଏତଲା ହୋଇଥିଲା। ଯାଜପୁର ଥାନାରେ ଜଣେ ବ୍ୟବସାୟୀ ଏତଲା ଦେଇଥିଲେ। ଭବଙ୍କ ସହଯୋଗୀ ଧମକ ଦେବା ସହ ମାଡ଼ ମାରିବା ଅଭିଯୋଗ ଆଣିଥିଲେ। ଏମିତିକି ମାଡ଼ ମାରି ଟଙ୍କା ଛଡ଼ାଇ ନେଇଥିବା ବ୍ୟବସାୟୀ ଜଣକ ଏତଲାରେ ଦର୍ଶାଇଥିଲେ, ଯାହାଫଳରେ ବବିଙ୍କ ଭାଇଙ୍କୁ ବାନ୍ଧିଛି ପୋଲିସ। ଫସିଲେ ଲଲ, ମହଙ୍ଗା ପଡ଼ିଲା ବିଧାୟକଙ୍କ ଉପରେ ଆକ୍ରମଣ। ସରକାରୀ ଗସ୍ତରେ ଯାଉଥିବା ପରେ ବି ଧର୍ମଶାଳାର ବିଧାୟକଙ୍କୁ ଯେଉଁପରି ଭାବରେ ଆକ୍ରମଣ କରାଗଲା, ତାହାକୁ ନେଇ ରାଜ୍ୟରେ ହଇଚଇ। ଏମିତିକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବି ସ୍ପଷ୍ଟ କରି କହିଥିଲେ, ଦୋଷୀଙ୍କ ବିରୋଧରେ ଭୟଙ୍କର ଆକ୍ସନ ନିଆଯିବ। ଏହା ସହ ଘଟଣା ଦିନ ଏସ୍ପି ପହଞ୍ଚି ବିଧାୟକଙ୍କ ସହ ଆଲୋଚନା କରିବା ପରେ ଯେଉଁମାନଙ୍କ ନାଁରେ ମାମଲା ଅଛି ସେମାନଙ୍କୁ ଗିରଫ କରାଯିବ ବୋଲି କହିଥିଲେ। ଗତକାଲି ରାତିରେ ଲଲଙ୍କୁ ପୋଲିସ ଉଠାଇ ନେଇଥିବାରୁ ବଡ଼ ଆକ୍ସନ ନିଶ୍ଚିତ ବୋଲି କୁହାଯାଉଥିଲା। ସୂଚନା ଅନୁସାରେ ଲଲଙ୍କ ନାଁରେ 4ଟି ମାମଲା ରୁଜୁ ହୋଇଛି। ଶାନ୍ତିଶୃଙ୍ଖଳା ବଜାୟ ପାଇଁ ଯାଜପୁରରେ ପୋଲିସ ଛାଉଣି, ଏବେ ବି ଅନେକ ଫେରାର। ବୁଧବାର ରାତିରେ ଯାଜପୁର ଟାଉନ ଥାନାରୁ ମାତ୍ର 4 କିଲୋମିଟର ଦୂରରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ହୋଇଥିଲା। ଘଟଣାରେ ପ୍ରଥମେ 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ପରେ ପରେ ପୁଣି 8 ଜଣଙ୍କୁ ଅଟକ ରଖାଯାଇଥିଲା। ତେବେ ଯାଜପୁର ଏସଡିଜେଏମ୍ କୋର୍ଟ ଜାମିନ ନାମଞ୍ଜୁର କରିବା ପରେ ସମସ୍ତ ଅଭିଯୁକ୍ତଙ୍କୁ ଜେଲ୍ ପଠାଇଥିଲା ପୋଲିସ। ଅନ୍ୟପଟେ ଆକ୍ରମଣ ଘଟଣାରେ ଗତକାଲି ସାମ୍ବାଦିକ ସମ୍ମିଳନୀ କରିଥିଲେ ଡିଆଇଜି ସତ୍ୟଜିତ ନାୟକ। କହିଥିଲେ, ଶାନ୍ତି ଶୃଙ୍ଖଳା ଲାଗି ଯାଜପୁରରେ 28 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛି। ଦୋଷୀଙ୍କ ବିରୋଧରେ ଆକ୍ସନ ନିଶ୍ଚିତ। ଆଉ ଏବେ ଲଲଙ୍କୁ ବାନ୍ଧିଛି ପୋଲିସ।
20 ତାରିଖ ଇନସିଡେଣ୍ଟ ଯେଉଁ ହେଇଥିଲା ଆମର 6ଟା ବେଳେ ବୁଢ଼ାଘାଟ ଛକ ପାଖରେ, ସେଇଠି ଯେଉଁ ଇନସିଡେଣ୍ଟ ହେଇଥିଲା, ଅନରେବୁଲ୍ MLA ଆମର ହିମାଂଶୁ ଶେଖର ସାହୁଙ୍କର ଯେଉଁ ଉପରେ ଆଟାକ୍ ହେଇଥିଲା ଏବଂ ତାଙ୍କର ଯେଉଁ ଗାଡ଼ି ଭଙ୍ଗାରୁଜା ହେଇଥିଲା, ସେ ବାବଦରେ ଆମର ଯାଜପୁର police already total 16 number of cases ଆମର ରେଜିଷ୍ଟର୍ଡ ହେଇଯାଇଛି, and out of 16 number of କେସେସରେ already 10 accused persons arrested ଅଛନ୍ତି और କିଛି ଆକ୍ୟୁଜ୍ଡ ପର୍ସନ୍ ଅଲରେଡ଼ି ଆମେ ମଧ୍ୟ ତାଙ୍କୁ ଆପ୍ରେହେଣ୍ଡ କରିଛନ୍ତି ଏବଂ we are verifying their involvement। ସେମାନେ ଇନଭଲ୍ଭ ଅଛନ୍ତି କି ନାହିଁ ଭେରିଫାଏ କରିକି ସେମାନଙ୍କର ଉପରେ ବି ଆକ୍ସନ୍ ନିଆହେବ। ଆଣ୍ଡ 28 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆମର ଯାଜପୁର ଟାଉନ୍, ସଦର ଏରିଆସ୍ ଆଣ୍ଡ ଧର୍ମଶାଳା ଏରିଆସ୍ ଗୁଡ଼ାକରେ in apprehension of law and order ଆମେ ତାକୁ ଡିପ୍ଲୟମେଣ୍ଟ କରିକି ଅଲରେଡ଼ି ପିସ୍ ମେଣ୍ଟେନ୍ କରିବାକୁ ରଖିଛୁ। ଆଉ ଆମେ କହିବାକୁ ଚାହୁଁଛନ୍ତି, ଏଇ କେସେସରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ଆଣ୍ଡ ଇଲିଗାଲ କାମ ମଧ୍ୟ ଯେଉଁମାନେ କରିବାକୁ ଚାହୁଁଛନ୍ତି, strong action will be taken against them। और ବାକିମାନେ ଯେଉଁ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କର ଆମର ଭେରିଫିକେସନ୍ କରୁଛନ୍ତି और ତଦନ୍ତ ଆମର ପ୍ରକ୍ରିୟା ଜାରି ରହିଛି। ତଦନ୍ତରେ ଯେଉଁମାନଙ୍କର ବି ଇନଭଲଭମେଣ୍ଟ ଆସିବ, ତାଙ୍କ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନ୍ ନେବୁ।
ପୁରା ଘଟଣା ହେଲା ବିରଜା ଅଗ୍ନିଶ୍ୱର ହାଟ ବନାମ ବବି ପରିବାର। ପୁରୁଣା ସ୍ଥାନକୁ ହାଟ ସ୍ଥାନାନ୍ତର ନେଇ ଘୋଷଣା କରିବା ପରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ବିରଜା ହାଟରେ। ବିରଜା ଅଗ୍ନିଶ୍ୱର ହାଟରେ କିଛି ବ୍ୟବସାୟୀ ଆସି ବସିଥିବା ବେଳେ ବବି ଦାସଙ୍କ ଭାଇ ଲଲଙ୍କ ଉପସ୍ଥିତିରେ ବେପାରୀଙ୍କ ଉପରେ ଆକ୍ରମଣ ହୋଇଥିବା ସଙ୍ଗୀନ ଅଭିଯୋଗ ଆସିଥିଲା। ଏହାକୁ ନେଇ ବବିଙ୍କ ଭାଇ ଲଲଙ୍କ ନାଁରେ 4ଟି ମାମଲା ରୁଜୁ ହୋଇଛି। ଚାଷୀଙ୍କ ପକ୍ଷରୁ 3ଟି ମାମଲା ଦିଆଯାଇଥିବା ବେଳେ ପୋଲିସ ନିଜ ଆଡ଼ୁ ଗୋଟିଏ ମାମଲା ଦାୟର କରିଛି। ଲଲଙ୍କ ବିରୋଧରେ ଲାଗିଛି ସଙ୍ଗୀନ ଦଫା। ଦଫା 115(2), 126(2), 132, 189(2), 190, 296, 423(4), 451(2), 3 5, 303(2), 326(4), 189(2), 351(2) ଆଦି ଦଫା ଲାଗିଥିବା ସୂଚନା ମିଳିଛି। ତେବେ ଆଗାମୀ ଦିନରେ କାହା ଉପରେ ଆକ୍ସନ ନିଆଯିବ ତାହାକୁ ଏବେ ଅପେକ୍ଷା। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।